Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK Guru official. ତ ପିଲାମାନେ, ଯେଉଁମାନେ ବର୍ତ୍ତମାନ ଫୋର୍ଥ ସେମିଷ୍ଟାରରେ ପଢ଼ୁଛ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛ ଏବଂ ଓଡ଼ିଆ ଅନର୍ସ ରଖିକି ଯେଉଁମାନେ ପଢ଼ୁଛ, ତ ତୁମମାନଙ୍କର ନେକ୍ସଟ ଏକ୍ଜାମ୍ ରହିଯାଉଛି ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର୍ 9। ତ ପିଲାମାନେ, ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର୍ 9 fourth semester Rajendra ୟୁନିଭର୍ସିଟିର କିଛି 15 ମାର୍କିଆ ସିଲେକ୍ଟେଡ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ତୁମକୁ ଜଣାଇବି। ତ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କି ତୁମକୁ ସେମିଷ୍ଟାର ଏକ୍ଜାମ୍ରେ ଆସିବାର ପ୍ରାୟ ପସିବିଲିଟି ରହିଅଛି ପିଲାମାନେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରକୁ ଦେଖିକି ତୁମମାନଙ୍କର ଏଇ ଲଙ୍ଗ୍ କ୍ୱେଶ୍ଚନ୍ଟା ମୁଁ ତୁମକୁ ଦେଇଛି। ତ ଦେଖ, ଫାର୍ଷ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ରସର ସଂଜ୍ଞା ଲେଖି ଏହାର ସ୍ୱରୂପ ଓ ପ୍ରକାରଭେଦ ବିଷୟରେ ଆଲୋଚନା କର। ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନତବା ରସର କ'ଣ ପ୍ରୟୋଗ କିପରି ହୁଏ, ସେ ବିଷୟରେ ମଧ୍ୟ ତୁମମାନଙ୍କର ହୁଏତ ଆସିପାରେ। କ୍ଲିଅର? ଏହାର ଅର୍ରେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଧ୍ୱନିର ସଂଜ୍ଞା ଓ ସ୍ୱରୂପ ଦର୍ଶାଇ ସାହିତ୍ୟରେ ଏହାର ପ୍ରୟୋଗ କିପରି ଘଟିଛି ବିସ୍ତୃତ ଭାବେ ଆଲୋଚନା କର। ଏଇ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ। କିମ୍ବା କ'ଣ ପିଲାମାନେ, ଧ୍ୱନିର ସଂଜ୍ଞା, ସ୍ୱରୂପ ଲେଖି ଏହାର ପ୍ରକାରଭେଦ ବିଷୟରେ ଆଲୋଚନା କର ବା ଏହାର ପ୍ରୟୋଗ ଧାରା ବିଷୟରେ ମଧ୍ୟ ତୁମେମାନେ ଦେଖିନେଇଥିବ। ତା ସହିତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ରୀତିର ସଂଜ୍ଞା ଓ ସ୍ୱରୂପ ପ୍ରଦାନ ପୂର୍ବକ ଏହାର ପ୍ରକାରଭେଦ ସଦୃଷ୍ଟାଂଶ ଆଲୋଚନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିମ୍ବା ଏଇ ରୀତିର ପ୍ରୟୋଗ କିପରି ହେଇଛି, ସେଇଟା ବି ଦେଖିନେବ। ଏବଂ ଏହାର ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ବକ୍ରୋକ୍ତିର ସଂଜ୍ଞା ଲେଖି ଏହାର ସ୍ୱରୂପ ଓ ପ୍ରକାରଭେଦ ବିଷୟରେ ଆଲୋଚନା କର। କିମ୍ବା ଏଇ ବକ୍ରୋକ୍ତିର ପ୍ରୟୋଗ କେମିତି ହେଇଛି, ସେଇଟା ବି ପିଲାମାନେ ଦେଖିନେଇଥିବ। କ୍ଲିଅର? ତାପରେ ନେକ୍ସଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଖ। ଏଥିରେ ତୁମମାନଙ୍କର ହୁଏତ ପିଲାମାନେ ଅଳଙ୍କାରର ସଂଜ୍ଞା ସହିତ ଉଦାହରଣ ସହ ବିଭିନ୍ନ ଅଳଙ୍କାରର ସ୍ୱରୂପ ଆଲୋଚନା କର, ଏଇଟା ବି ହୁଏତ ଦେଇପାରେ। କିମ୍ବା ମେନଲି ଅର୍ଥାଳଙ୍କାର ମଧ୍ୟ ତୁମମାନଙ୍କର ଦେଇପାରେ। କ୍ଲିଅର? ଦେଖିନେଇଥିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଏଠାରେ ଦେଖ, ରୋମାଣ୍ଟିସିଜିମ୍ର ସଂଜ୍ଞା, ସ୍ୱରୂପ ଓ ପୃଷ୍ଠଭୂମି ସମ୍ବନ୍ଧରେ ଉଲ୍ଲେଖ କର। କିମ୍ବା ଓଡ଼ିଆ କବିତାରେ ରୋମାଣ୍ଟିସିଜିମ୍ର ପ୍ରୟୋଗ କିପରି ହେଇଛି, ସେଇଟା ବି ହୁଏତ ପଡ଼ିପାରେ। କିମ୍ବା ଏହାର ଅର୍ରେ କ୍ଲାସିକ୍ ବାଦର ସଂଜ୍ଞା, ସ୍ୱରୂପ ଲେଖି ଏହାର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କର। ଗତ ବର୍ଷରେ ପଢ଼ିଥିଲେ ମଧ୍ୟ ଏଥିରେ ପଡ଼ିପାରେ ପିଲାମାନେ। କ୍ଲିଅର? ତାପରେ ନେକ୍ସଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ତୁମମାନଙ୍କର ହୁଏତ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରତୀକବାଦର ସ୍ୱରୂପ ବର୍ଣ୍ଣନା କର ହୁଏତ ହେଲା, ପ୍ରତୀକବାଦର ସ୍ୱରୂପ ହେଲା। କିମ୍ବା ଏହାର ଅର୍ରେ ଚିତ୍ରକଳ୍ପବାଦର ବୈଶିଷ୍ଟ୍ୟ ନିରୂପଣ କର। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ତ ଏଥିମଧ୍ୟରୁ ଯଦି କ୍ୱେଶ୍ଚନଟା ପିଲାମାନେ ଦେଖୁଛ, ତ ତୁମମାନଙ୍କର ପ୍ରାୟ କ୍ୱେଶ୍ଚନ୍ ଏଥିରୁ ଆସିବାର ପ୍ରାୟ ସମ୍ଭାବନା ରହିଅଛି। ତ ପିଲାମାନେ, ଏହାର PDF ଯଦି ପାଇବାକୁ ଚାହୁଁଛ, ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେଇଛ ଭଲ କଥା। ଯଦି ଜଏନ୍ ହୋଇନ, ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେଇଛି, ଫଟାକିନା ପିଲାମାନେ ଜଏନ୍ ହୋଇଯାଅ। କାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ପିଲାମାନେ। ତ ଦେଖାବା ନେକ୍ସଟ ଭିଡ଼ିଓରେ। Bye bye, take care.